Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଭେଜ୍ ମୋମୋସ୍। ଏଇଟା ସୁପର ଟେଷ୍ଟି ଆଉ ମେକିଂ ବି ବହୁତ ଇଜି। ସୋ ଚାଲନ୍ତୁ ଦେଖିବା ଏହି ସୁପର ଟେଷ୍ଟି ଭେଜ୍ ମୋମୋସ୍ ଘରେ କେମିତି ଇଜିଲି ବନେଇ ପାରିବା। ସୋ ଚାଲନ୍ତୁ ଦେଖିବା। ଏଇଠି ମୁଁ ଗୋଟେ ବୋଉଲରେ 1 କପ୍ ମଇଦା ନେଉଛି। ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ କିଛି ପାଣି ଦେଇ ଗୋଟେ do ବନେଇବା। ଏମିତି କିଛି କିଛି ପାଣି ଦେବା ଆଉ ଗୋଟେ do ବନେଇବା। ଦେଖନ୍ତୁ, ଏଇଟା ଏକାଥରକେ ବେଶୀ ପାଣି ଦେଇଦେବେନି। ଏମିତି ଟିକେ ଟିକେ ପାଣି ଦେଇ ଏମିତି do ବନେଇବେ, ଯେମିତିକି ଏଇଟା ବେଶୀ ଟାଇଟ୍ ହେବନି କି ବେଶୀ ସ୍ମୁଥ୍ ବି ହେବନି। ଦେଖନ୍ତୁ, ଏମିତି ବନେଇବାକୁ ପଡ଼ିବ। ତା ଉପରେ କିଛି 1 ଟି ସ୍ପୁନ୍ ତେଲ ଏମିତି ଜଷ୍ଟ ଗ୍ରୀସ୍ କରି ଟିକେ ଟିକେ ଜଷ୍ଟ ଏମିତି ଧରି ଏମିତି ଆଉ ଟିକେ ଦଳିଦେବା। ତାପରେ ଆକୁ ଗୋଟେ 20 ମିନିଟ୍ ପାଇଁ ଏମିତି ରେଷ୍ଟ ଦେବା। ତାପରେ ଏବେ ଆଉ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଟିକେ ଗରମ ହେବା ପରେ 1 ଟେବୁଲ୍ ସ୍ପୁନ୍ କିଛି ରସୁଣ ଆଉ 1 ଟେବୁଲ୍ ସ୍ପୁନ୍ ଅଦା ଆଉ 1 ଟେବୁଲ୍ ସ୍ପୁନ୍ ଗ୍ରୀନ୍ ଚିଲି ସବୁ ଏମିତି ଛୋଟ ଛୋଟ ପିସ୍ କରି ଏମିତି ଦେବା। ତାପରେ ଏଇଟା ଟିକେ ଫ୍ରାଇ ହେବା ପରେ ଏଥିରେ ହାଫ୍ କପ୍ ପିଆଜ ଦେବା, ଏମିତି ଛୋଟ ଛୋଟ ପିସ୍ କରି। ସୋ ଏଇଟା ଦେବା ପରେ ପୁଣି ଆକୁ ଟିକେ ଭଲ ଭାବେ ଏମିତି ମିଶାଇ ଦେବା। ଟିକେ ଫ୍ରାଇ ହେବା ପରେ ପୁଣି 1 କପ୍ ଏମିତି କୋରିକି ରଖିଥିବା କ୍ୟାରେଟ୍ ଦେବା ଆଉ 2 କପ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ବନ୍ଧାକୋବି ବି ଦେବା। ତାପରେ ଏଇ ଦୁଇଟାକୁ ଟିକେ ଏମିତି ଭଲ ଭାବେ ମିଶାଇବା। ଟିକେ ଫ୍ରାଏ ହେବା ପରେ ଏଥିରେ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେବା। ତାପରେ ପୁଣି ଆକୁ ଭଲ ଭାବେ ମିଶାଇବା। ମିଶାଇକି ଆକୁ ଗୋଟେ 5 ମିନିଟ୍ ପାଇଁ ଏମିତି ସିଝିବାକୁ ଦେବା। ଏଇଟା ବେଶୀ ଓଭର କୁକ୍ ହେବାକୁ ହେବନି, କାରଣ ଏଇଟା ଟିକେ ଡ୍ରାଏ ଡ୍ରାଏ ଥିଲେ ହିଁ ମୋମୋସ୍ ଟେଷ୍ଟ ଲାଗିବ। ସୋ ଏଇଟା ଏବେ ରେଡ଼ି ହେଇଗଲା। ଏମିତି ଟିକେ ହାଫ୍ ସିଝିବା ପରେ ଆକୁ ଗୋଟେ ସାଇଡ଼୍ ରଖିଦେବା। ତାପରେ ଆମେ ଆଗରୁ ଯେଉଁ do ମିଶେଇକି ରଖିଥିଲେ, ସୋ ତାକୁ ଟିକେ ଆଉ ଟିକେ ଏମିତି ଦୋଳିଦେବା। 20 ମିନିଟ୍ ପରେ ଏମିତି ଟିକେ ଦୋଳିଦେବା ପରେ ପୁଣି ଆକୁ ଏମିତି ନେଇ ଏମିତି ଛୋଟ ଛୋଟ ବଲ୍ସ ପରି ଏମିତି ବନେଇଦେବା। ଏମିତି ଛୋଟ ଛୋଟ ବଲ୍ସ କଲା ପରେ ଏମିତି ଗୋଟେ ଗୋଟେ ବଲ୍କୁ ନେଇ ଏବେ ଆମେ ମୋମୋସ୍ ବନେଇବା। ଦେଖନ୍ତୁ, ଏମିତି ଟିକେ ଫ୍ଲୋର୍ ଡଷ୍ଟ କରିବେ। ତାପରେ ବେଲଣା ବାଡ଼ିରେ ଏମିତି ପ୍ରଥମେ ଏମିତି ପୁରୀ ବେଲିବା ପରି ଏମିତି ବେଲି ଦେବେ। ଏମିତି ବେଲିବା ପରେ ଆମେ ଯେଉଁ ଫ୍ରାଏ କରି ରଖିଥିବା ଯେଉଁ ଷ୍ଟଫିଂଟା ଏମିତି ଏମିତି ମଝିରେ ଗୋଟେ 2 ଟେବୁଲ୍ ସ୍ପୁନ୍ ଦେଇଦେବା। ଦେବା ପରେ ଏମିତି ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ଫୋଲ୍ଡ କରି କରି ଯିବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ଏମିତି ଫୋଲ୍ଡ କରି କରି ଗଲେ ଏ ମୋମୋଟା ଇଜିଲି ଏମିତି ପ୍ରିପେୟାର କରି ହେଇଯିବ। ଦେଖନ୍ତୁ, ଏମିତି ଲାଷ୍ଟ ଏଜ୍ ପାଖରେ ଏମିତି ଧରି ଜଷ୍ଟ ଏମିତି ବୁଲେଇ ଦେଲେ ଦେଖନ୍ତୁ, ଆମର ମୋମୋ ପୁରାପୁରି ରେଡ଼ି। ଦେଖନ୍ତୁ, ଏମିତି ହିଁ ସବୁ ବଲ୍ସକୁ ଏମିତି ମୋମୋସ୍ ବନେଇବେ। ବନେଇବା ପରେ ଗୋଟେ କେକ୍ ଟିନ୍ କିମ୍ବା ଏମିତି ଚଢ଼ୁଆରେ ରଖି ଏମିତି ରେଡ଼ି କରିବେ। ତାପରେ ଗୋଟେ କରେଇରେ ଏମିତି ଗୋଟେ ଗ୍ଲାସଟି ପାଣି ଦେଇ ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଷ୍ଟାଣ୍ଡ ଏମିତି ଦେବେ। ଦେଇ ଆମେ ଷ୍ଟିମିଂକୁ ରେଡ଼ି କରିବା। ତାପରେ ଆମେ ରେଡ଼ି କରିଥିବା ମୋମୋସ୍ ପ୍ଲେଟ୍ କିମ୍ବା କେକ୍ ଟିନ୍ ଏମିତି ଦେଇ ଆକୁ ଗୋଟେ 10 ମିନିଟ୍ ପାଇଁ ଏମିତି ଷ୍ଟିମ୍ କରିବା। ଏଇଟା ଆପଣ ଇଡ଼ଲି କୁକର୍ରେ ବି ବନେଇ ପାରିବେ। ଦେଖନ୍ତୁ, ଏକ୍ଜାକ୍ଟ 10 ମିନିଟ୍ସ ପରେ କେତେ ସୁନ୍ଦର ଆମର ମୋମୋସ୍ ରେଡ଼ି ହେଇଗଲା। ସୋ ଏଇଟାକୁ ଏବେ ଆମେ ପ୍ଲେଟ୍ରେ ଧୀରେ ଧୀରେ କାଢ଼ି ନେବା। ଏମିତି କାଢ଼ି ଗୋଟେ ପ୍ଲେଟ୍ରେ ନେଇଯିବା। ସୋ ଏମିତି ହିଁ ଆପଣମାନେ ବି ଟ୍ରାଏ କରନ୍ତୁ ଏହି ଭେଜ୍ ମୋମୋସ୍, ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.